Good morning. ସକାଳୁ ଆଜି ଆମର ଆଜି ଅକ୍ଷୟତୃତୀୟା। ସକାଳୁ ମୁଁ ଗାଧେଇ ପାଧେଇକି ରେଡ଼ି ହେଇସାରିଲିଣି, ଧୋତି ପିନ୍ଧିକି, ଗଞ୍ଜି ପିନ୍ଧିକି ରେଡ଼ି ହେଇସାରିଲିଣି। ଆମର ଗୋଟେ ନାଲି ଆମ୍ବ ଅଛି, ତା ସହିତ କାଳି ଆମ୍ବ ବି ଯିବ। ଆଉ ଆମର ସବୁ ରେଡ଼ି ହେଉଛି ଆଉ ସମସ୍ତେ ପୂଜା କରିସାରିଲେଣି। ମୁଁ ପୂଜା କରିବା ବାକି ଅଛି, ଯିବି। ଆଉ ସମୟ ହେଇଗଲାଣି, ରେଡ଼ି ହଉଛୁ। ଆଉ ହଉ ଯିବା। ମୋ ବୋଉ ଦୀପ ଜଳେଇ ଦେଲାଣି, ଦୀପ ଆଉ ହଉଛି ଝୋଟି ଚିତା ଏଠି ପକେଇ ସାରିଲାଣି ଆଉ ଝୋଟି ପକଉଛି। ଝୋଟି ଚିତା ଏଇ ପକଉଛି ଆମ ଝିଅ, ବଡ଼ ଝିଅ ପକଉଛି ଝୋଟି ଚିତା। ହଉ ହଉ, ଥାଉ। ଟିକେ ଜିନିଷ ସବୁ କାଢୁଛି, ସୁନ୍ଦର ଅଳତା, ଇଏ ପୁଡ଼ି, ଶଙ୍ଖ, କୋଦାଲ, ଇଏ ବହୁତ ପ୍ରକାର ଜିନିଷ ସବୁ ଯିବ। ଫୁଲ, ଚନ୍ଦନ ପେଡ଼ି, ଧୂପ, ଏସବୁ ଯିବ। ଆହୁରି କେତେ ଜିନିଷ ଯିବ। ଧୂପ, ଦୀପ, ଚନ୍ଦନ ପେଡ଼ି, ଇଏ ସବୁ ଡଲା, ଫୁଲ କାଇଁ ଝିଅ? ଫୁଲ ଆଣ, ଫୁଲ ଆଣ ଜଲ୍ଦି।
ତୁ ଏବେ ଆସୁନୁ ଇଏ।
ଏଇଟା ହେଲା ଇଏ ପୁଡ଼ି, ଆମ୍ବ, ଇଏ ଆମ୍ବ ପତ୍ର, ଫୁଲ, ପୁଷ କରିଦେ, ପାଖକୁ ପଳେଇ। ଦୁବ, ଇଏ ଫୁଲ, ଇଏ ଆମ୍ବ ପତ୍ର, ଇଏ ପଇସା, ଆଉ ଇଏ ବରକୋଳି ପତ୍ର। ଅକ୍ଷୟ ତୃତୀୟାରେ ଏଇସବୁ ବିଭିନ୍ନ ପ୍ରକାର ଜିନିଷ ସବୁ ବ୍ୟବହାର କରାଯାଏ, ପୂଜା କରାଯାଏ।
ଟିକେ କ୍ଷୀର ଆଣିଦେ।
ଆମେ ସବୁ ରେଡ଼ି, ଛୁଆମାନେ ବହୁତ ବ୍ୟଗ୍ର ହେଇଗଲାଣି। ଆମେ ଆଉ ଲେଟ୍ କରିବାନି, ଜଲ୍ଦି ପଳେଇବା ବିଲକୁ। ବିଲରେ ଯାଇକି ପୂଜା ଷ୍ଟାର୍ଟ କରିବା। ତୁ ଯିବୁ? ହେଁ? ନୀଳ ଆମ୍ବ ଆଣିଦେ ନା କଳା ଆମ୍ବ ଆଣିଦେ?
ଦେଖ, ଏଇଟା କଳା ଆମ୍ବ, ଏଇଟା କଳା ଆମ୍ବ। ୟାକୁ ଆଜି ପୋତା ହବ ମାଟି ଭିତରେ।
ଏବେ ଆମେ ଯିବୁ।
ଚାଲ, ଆମେ ଦାଣ୍ଡ ଦ୍ୱାର ପଟେ ବାହାରି ଯିବା, ସେଇପଟେ ହଉଛି ଇଏ କରିବା ଆଉ। ହଁ।
ଚାଲ।
ଯିବା।
ଏବେ ଯିବା, ଚାଲ।
ଚାଲ ଝିଅ, ଆସ।
ଏବେ ଚାଲ ଯିବା।
ଆସ।
ବହୁତ ଶୀତ ଲାଗୁଛି, ଥଣ୍ଡା ଥଣ୍ଡା ପବନ।
ପୁସ୍ କରିକି ସେଣିକି ଚାଲ।
ମତେ
ଏବେ ଚାଲ ଯିବା, ବହୁତ ଥଣ୍ଡା ଲାଗୁଛି, ସୁସୁରିଆ ପବନ ଦଉଛି। ହଁ।
ଦେଖ, ମୋ ବାପା କେତେ
ଆସ ଆସ, ଜଲ୍ଦି।
ପାଣି ଦିଅ ମତେ ଦିଅ।
ଛୁଆ ଝିଅ ଦବ, ଛୁଆ ଝିଅ ଦବ।
ଦିଅ।
ବଡ଼ ଝିଅ।
ଝିଅ।
ଏବେ ଆମେ ଯାଉଛୁ, ଅଧ ବାଟେ ଗଲୁନି।
ଅଧ ବାଟେ ଏଇଟା।
ଶଙ୍ଖ ମାରିବା ବନ୍ଦ କରନା, ହେଲା? ଶଙ୍ଖ ମାରିବା ବନ୍ଦ କରନା।
କି ଶୀତ!
ପୁସ୍ କର। ୟା ଉପରେ ରଖ, ଏ ମାଟି ଅଳ୍ପ କାଟିଦେ, ଢାଳି ଦେ, ଢାଲ, ଏଇ ଏମିତି ଢାଳି ଦେ, ବୁଝିବ। ଅଳ୍ପ ଅଳ୍ପ ଦେ, ଟିକେ କୋଦାଳ ଉପରେ ରଖ। ଏ ନା, ଏମିତି ଏମିତି ଜଲାସ ରଖ। ଆସ, କୋଦାଳ ମାଟି ଧରିଲୁ, ଚାଲ ଯିବ, ଚାଲ।
ଏବେ ଚାଲ ଯିବା।
ବାପା ନେଇପାରିବେ ନା?
ଚାଲ ଚାଲ ଚାଲ।
ଦେଖିକି ଆସ।
ଧୀରେ ଧୀରେ ଚାଲ ସବୁ। ତୁ ଏବେ ଶଙ୍ଖ ମାରିବା ବନ୍ଦ କର, ଆଉ ମାରେ ନା।
ଝିଅ, ପୁସ୍ କରିକି ଆଗ ପଟେ ପଳେଇ ଆସ। ଆମେ ଆସିକି ଆମ ବିଲରେ ପହଞ୍ଚିଗଲୁ। ଆମ ବିଲରେ ପହଞ୍ଚିଗଲୁ, ଆଉ ଲେଟ୍ କରିବାନି। ବର୍ଷା ବି ଟୁପେ ଟୁପେ ପକଉଛି।
ଆଉ ଲେଟ୍ କରିବାନି, ଅକ୍ଷୟତୃତୀୟା ଆରମ୍ଭ କରିଦେବା। ଆଉ ହାଣିଆ ଗୋଟେ କୁଣରେ ଆମକୁ ହାଣିବା ପାଇଁ ପଡ଼ିବ। ଅକ୍ଷୟ ତୃତୀୟାରେ ଗୋଟେ କୁଣରେ ହବ, ଗୋଟେ କୁଣରେ ହାଣିକି କରିବା ପାଇଁ ପଡ଼ିବ। ମୋ ଧୋତିଟା ବେଶୀ ଲମ୍ବା ହେଇଯାଇଛି, ଆଉ ସେଇଥିପାଇଁ ମୁଁ ଟିକେ ଇଏ କରୁଛି। ଆଉ ହଉ, ହାଣିବା ପାଇଁ ପଡ଼ିବ। ଝିଅ ବେଶୀ ଉପରେ କି କ୍ୟାମେରା ଧରୁଛୁ, ତଳେ ଇଏ ଦେଖା ବସି ପଡ଼। କୋଦାଳ ହାଣିଆ, ତାପରେ କୋଦାଳ ହାଣି ସାରିଲା ପରେ ତାକୁ ସମାନ କରିବା, ତାପରେ ଖତ ପକେଇବା, ତାପରେ ଖତ ପକେଇକି ବିହନ ପକେଇବା। ପ୍ରଥମେ ପୂଜା ପ୍ରୋସେସ୍ ଟିକେ ଦେଖନ୍ତୁ। ପ୍ରଥମେ ଖତ ପକେଇଲେ ଅଳ୍ପ ଟିକେ ରଖିବା, ତାପରେ କ'ଣ କରିବା, ଲୋଟା କାଢ଼ିକି ରଖିବା, ତାପରେ ଚନ୍ଦନ ପେଡ଼ି, ଚନ୍ଦନ କାଠ, ଇଏ ହେଲା କ୍ଷୀର, ହଁ, ଇଏ ହେଲା କଦଳୀ, ଇଏ ହେଲା କଦଳୀ, ଇଏ ହେଲା ସିନ୍ଦୁର, ଇଏ ହେଲା ଆମ୍ବ ପତ୍ର, ଆମ୍ବ ଡାଳ, ଇଏ ପତ୍ର, ଆମ୍ବ।
କ୍ଷୀର, କଦଳୀ, ଆମ୍ବ ଡାଳ, ବରକୋଳି ପତ୍ର,
ପ୍ରଥମେ ଆମେ କ'ଣ କରିବା, ଧାନ ଛିଞ୍ଚିବା।
ଧାନ,
ଧାନ, ଅକ୍ଷୟତୃତୀୟା ହେଉଛି ଧାନ। ଧାନ ଛିଞ୍ଚିଲେ ଧାନ ସବୁ ଛିଞ୍ଚିବା, ଧୂପ ଲଗେଇବା, ଧାନ ସବୁ ଛିଞ୍ଚିଦେବା ଆମେ। ଧାନ ସବୁ ୟା ନାଁ ହେଉଛି ପୁଡ଼ି। ଏ ପୁଡ଼ିରେ ଆମେ ଆଣିଲେ ଧାନ, ଧାନ ଆଣିକି ଛିଞ୍ଚିଲେ। ତାପରେ ହେଉଛି ଗୁଆଟେ, ଆମ୍ବ ଡାଳ ଦେଲେ, ଦୁବ ଦେଲେ, କଦଳୀ ଦେଲେ, କଦଳୀ ପୂଜା କଲେ, ବାସ୍ କଦଳୀ ରହିଲା। ଆମ୍ବ ବି ୟା ଭିତରେ ପୋତିଲେ। ତାପରେ
ସିନ୍ଦୁର ଦବା,
ବରକୋଳି ପତ୍ର ଦେବା, ବରକୋଳି ପତ୍ର। ତାପରେ
ଚନ୍ଦନ,
ସିନ୍ଦୁର ଦେବା, ସିନ୍ଦୁର, ସିନ୍ଦୁର ଗୁଆ ଗୋଟେ ଦେବା।
ଚନ୍ଦନ,
ପଇସା ଲାଷ୍ଟକୁ ଦେବା। ଚନ୍ଦନ ଆଉ ଟିକେ ମାରିବା, ସିନ୍ଦୁର ଆଉ ଟିକେ ମାରିବା,
ଚନ୍ଦନ,
ପୁଡ଼ିରେ ଟିକେ ସିନ୍ଦୁର ମାରିବା, ପୁଡ଼ିରେ ସିନ୍ଦୁର ଲଗେଇବା ପାଇଁ ପଡ଼ିବ। ହଁ, ତାପରେ କ'ଣ କରିବା, ଚନ୍ଦନ ଟିକେ ଦେବା। ପୁସ୍ କରିଦେ।
ବାପା, ଆମ୍ବଟାକୁ ଟିକେ ଭଲସେ ପୁତିଦିଅ।
ହଁ, ପୁଦେଇ ଚନ୍ଦନ ଲଗେଇଦେବା।
ଗୁଜୁରି ଆସିକି ସବୁ ନେଇଯାଉଛି।
ନେଇଯାଉ ଆମ୍ବ, କ'ଣ କରିବା ଆଜ୍ଞା।
କି
ଚନ୍ଦନ ଲଗେଇଦେବା ସବୁଥିରେ, ପଇସାରେ, ପଇସା ଏଇଠି ଦେବା, ସବୁ ଲଗେଇଦେବା। ଲଗେଇଦେଲା ପରେ ତାପରେ କ୍ଷୀର ଦେବା। କ୍ଷୀର ଗୋଟେ ପତ୍ରରେ ଦେବା ଏଇଠି। କ୍ଷୀର ଦେଇ ସାରିଲା ପରେ ଯାହା ଖତ ଅଛି ୟା ଉପରେ ବୁଣିଦେବା, ବୁଣିଦେବା। ତାପରେ ଆମେ ଏଇଠି କପଡ଼ାଟା ରଖିବା ଆସ୍ଥାନ। ତାପରେ ଆମେ ଚଉଳି ଛଡ଼େଇବା।
କଣ କରୁଛୁ ନା ବାପା, ଶଙ୍ଖ ଫୁକିମି।
ହଁ, ଏବେ ଶଙ୍ଖ ଫୁଙ୍କ, ଶଙ୍ଖ ଫୁଙ୍କ। ଏବେ ଜୁହାର ହବା। ଏବେ ଏଇଠି ଠାକୁରଙ୍କୁ ଜୁହାର ହବା।
ଏବେ ଜୁହାର ହବା।
ବାସ୍। ଓହୋ, ତୃତୀୟା ସରିଲା, ପୂଜା ସରିଗଲା, ଆମ୍ବ ଥାଉ।
ଆମ୍ବଟା ଭଲ ସେ।
ଆମର ଏବେ ଅକ୍ଷୟତୃତୀୟା ପୂଜା ସରିଲା। ମୋ ଝିଅ କ'ଣ କହୁଛି, ଆମ୍ବ କ'ଣ କରିବୁ?
ଆମ୍ବ ଆମ ନେଇ ଯାଉଛନ୍ତି।
ନେଲେ କ'ଣ ହେଲା? ଆମ୍ବ କ'ଣ କରିବା କି?
ହଁ, ଆମ୍ବ କଣ କରିବା? ଦେଖନ୍ତୁ, ଏ କେତେ ବଡ଼ ବଡ଼ ଗଛ।
ଆମ ବିଲ ଏଇଟା, ଆମେ ଏଇଠି ପୂଜା କଲୁ, ତାପରେ ପଳେଇବୁ ଆଉ।
ବର୍ଷା।
ବର୍ଷା ଝିପଝିପି ପକଉଛି, ବର୍ଷା ଝିପି ଝିପି ପକଉଛି।
ପୁଣି ପକେଇଲାଣି ବର୍ଷା।
ପଳେଇଯିବା ଆଉ ଜ୍ୱର ହେଇଯିବ ନହେଲେ। ଚାଲ ମା, ଚାଲ।